ପଧାନିସା, ଦେଖ ଦେଖ ରେ ଜଲସା।
ମୋତେ ଯେତେବେଳେ 8 ବର୍ଷ ବୟସ ହେଇଥିଲା, ଦେବା ସେତେବେଳେ 11-12 ବର୍ଷର ହେଇଥିଲେ। ତାଙ୍କୁ ମୁଁ ମନେ ମନେ ମୋ ହିରୋ ବୋଲି ଭାବେ। ତାଙ୍କର ହାତ ଛାଡ଼ି ସାଇକେଲ ଚଲେଇବା ମୋତେ ବେଶୀ ଭଲ ଲାଗେ। ଦେବାଙ୍କୁ ସାଇକେଲ ଚଲାଉଥିବାର ଦେଖିଲେ ଲାଗେ ସେ ସାଇକେଲ ଚଲାଉନାହାନ୍ତି, ସତେ ଯେମିତି ଉଡ଼ାଜାହାଜ ଚଲାଉଛନ୍ତି।
ଏ, ତୋ ପାଖେ 2 ଟଙ୍କା ଅଛି ତ? ସାଇକେଲ ଶିଖେଇଲେ ମୁଁ 2 ଟଙ୍କା ନିଏ।
ନା।
ହରିଆ, ସିଧା କହିଦଉଛି, ଆରଥରକୁ ପଇସା ନ ଆଣିଲେ ଜମା ମୋ ଗରୁଡ଼କୁ ହାତ ଲଗେଇ ଦେବିନି।
ଏ, ମତେ ଟିକେ ତମ ସାଇକେଲରେ ବୁଲେଇ ନବ?
ଯା ଯା, ତତେ କାହିଁକି ମୁଁ ମୋ ସାଇକେଲରେ ବସେଇବି? ଏମିତିରେ ବି ଡବଲ ବସେଇବା ପାଇଁ ମୋ ସାଇକେଲରେ ପମ୍ପ ନାହିଁ।
ପ୍ଲିଜ, ମତେ ଟିକେ ବୁଲାଅ ନା।
ଗରୁଡ଼ ମୋର ଉଡ଼ ଜାହାଜ ଦୁଇ ଚକିଆ ଚଢ଼େଇ, ଡେଣା ନଥାଇ ଆକାଶେ ଉଡ଼େ ସାଇ ସାଇ ସାଇ। ଏ ଗରୁଡ଼ ମୋର ଉଡ଼ା ଜାହାଜ ଦୁଇ ଚକିଆ ଚଢ଼େଇ, ଡେଣା ନଥାଇ ଆକାଶେ ଉଡ଼େ ସାଇ ସାଇ ସାଇ। ମୋ ସୁଖର ସାଥୀ, ମୋ ଦୁଃଖର ସାଥୀ, ମୋ ହସର ସାଥୀ, ମୋ ଲୁହର ସାଥୀ, ଜନମରୁ ଆଜି ଯାଏ ପାଖ ଛାଡ଼ି ନାହିଁ ମୋ ଗରୁଡ଼, ମୋ ଗରୁଡ଼। ଖାଲ ଢିପ ହଉ, ବଙ୍କା ଟେଢ଼ା ହଉ, କାହିଁ ଥାମିବାର ନାହିଁ। ଜୀବନର ବାଟ ସିଧା ତ ନୁହେଁ, ବାଧା ଯେ ଆସିବ ହେଲେ ଡରିବାର ନାହିଁ। ଗରୁଡ଼ ମୋର ପ୍ରିୟ ବାହନ, ମନ ପବନ ଚଢ଼େଇ, ଏ ପେଡାଲ ମାରିଲେ ଆଗକୁ ଗଡ଼େ ସାଇ ସାଇ ସାଇ। ମୋ ଦିନର ସାଥୀ, ମୋ ରାତିର ସାଥୀ, ମୋ ପାଠର ସାଥୀ, ମୋ ସାଠର ସାଥୀ, ଭଲ ମନ୍ଦ କୋଉଥିରେ ହାତ ଛାଡ଼ି ନାହିଁ ମୋ ଗରୁଡ଼, ମୋ ଗରୁଡ଼।